ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟ ପାଠ କରିବା। ଶୁକ ଉବାଚ। ମୈତ୍ରେୟ ବାଣୀ ଶୁଣି କର୍ଣ୍ଣେ ତୋଷ ନୋହିଲା ତାର ମନେ। କୃଷ୍ଣ ଶୁକର ରୂପ କଥା ଅମୃତ ରସମୟ ଗାଥା। ଆନନ୍ଦେ ଶିରେ କର ଦେଇ ପୁଣି ବିଦୁର ପଚାରଇ। ବିଦୁର ଉବାଚ। ଯଜ୍ଞ ବରାହ ରୂପ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱଗତେ ଆଦି ଅସୁର ତା ଅଗ୍ରତେ। ମିଳିଲା ଗଦା କରେ ଧରି ତା ଦେହ ଦଶନେ ବିଦାରି। ଏକଥା ଶୁଣି ତୁମ୍ଭ ମୁଖେ ଏବେ ପଚାରେ ମନ ସୁଖେ। ସେ ଦୈତ୍ୟ ତେଜେ ଅନର୍ଗଳା କି ହେତୁ ଗଦା ଯୁଦ୍ଧ କଲା। ତାହାର ଜନ୍ମ କର୍ମ ଯେତେ ବିସ୍ତାରି କହ ମୁନି ମୋତେ। ପରମ କୁତୂହଳ ବାଣୀ ଜୀବ ନିସ୍ତରେ ଯାହା ଶୁଣି। ମୈତ୍ରେୟ ଉବାଚ। ତୁ ଧନ୍ୟ ଧନ୍ୟ କୁରୁବୀର ଏ ସାଧୁ ପ୍ରଶ୍ନ ଯେ ତୁହର। ହରି ଚରିତ ଗୁରୁ କଥା ଅମୃତ ରସମୟ ଗାଥା। ଯାହା ଶୁଣନ୍ତେ ମୃତ୍ୟୁପାଶ ସୁତୀକ୍ଷ୍ଣ ଚକ୍ରେ ହୋଏ ନାଶ। ସେ ସ୍ୱୟମ୍ଭୁବ ମୁନିସୁତ ଉତ୍ତାନପାଦ ସୁତ ଖ୍ୟାତ। ତପର ବଳେ ସେ ପ୍ରଚଣ୍ଡେ ଚରଣ ଦେଇ ମୃତ୍ୟୁ ମୁଣ୍ଡେ। ସ୍ୱଭାବେ ତେଜେ ଅନର୍ଗଳା ପରମ ପଦେ ସେ ପଶିଲା। ତୁ ଯେବେ ପଚାରିଲୁ ମୋତେ ବିଦୁର ଶୁଣ ଏକଚିତ୍ତେ। ପ୍ରସ୍ତାବେ ଇତିହାସ ବାଣୀ ଦେବଙ୍କ ସଭା ମଧ୍ୟେ ଶୁଣି। ଦେବ ସମୀପେ ଦେବଦେବ ବ୍ରହ୍ମା କହିଲେ ଯେ ପ୍ରସ୍ତାବ। ଜାଣଇ ଏଥିର କାରଣ କହିବି ଏକଚିତ୍ତେ ଶୁଣ। ଦକ୍ଷ ଦୁହିତା ଦିତି ନାମା କଶ୍ୟପ ଋଷିଙ୍କର ବାମା। ସେ ଏକ ଦିନେ ସନ୍ଧ୍ୟାକାଳେ ଏକା ପଶିଲା ଯଜ୍ଞଶାଳେ। ମିଳିଲା ନିଜ ପତି ପାଶେ କାମେ ପୀଡ଼ିତ ରତି ଆଶେ। ସେ ମହାଋଷି ଯଜ୍ଞ ଘରେ ମନ୍ତ୍ରେ ଆହୁତି ଘୃତଧାରେ। ଯଜ୍ଞ ପୁରୁଷ ପ୍ରୀତି ଅର୍ଥେ ଅସ୍ତ ପର୍ବତେ ସୂର୍ଯ୍ୟ ଯାନ୍ତେ। ହବିରେ ଅଗ୍ନିକି ପୂଜନ କରନ୍ତି ହୋଇ ତୋଷ ମନ। ନିବିଡ଼ ସନ୍ଧ୍ୟା ଆଗମନେ ମିଳିଲା ସ୍ୱାମୀ ସନ୍ନିଧାନେ। ସମାଧି ସ୍ଥିତ ସ୍ୱାମୀ ପାଶେ କାମ ପୀଡ଼ିତା ଦିତି ବସେ। କର ଅଞ୍ଜଳି ଶିରେ ଦେଇ ବୋଲେ କଶ୍ୟପ ମୁଖ ଚାହିଁ। ଦିତି ଉବାଚ। ଭୋ ନାଥ ଶୁଣ ତପୋଧନ ଅନଙ୍ଗ ଘେନି ସରାସୀନ। ତୋ ପଞ୍ଚବାଣେ ମୋର ମନେ ଦହଇ ତୁମ୍ଭର ବିହୁନେ। କଦଳୀ ବନ ଯେହ୍ନେ ଗଜ ଦନ୍ତେ ବିଦାରେ ମହାତେଜ। ସମୃଦ୍ଧି ଦେଖି ସପତ୍ନୀର ମୋ ମନ ଦଗ୍ଧ ନିରନ୍ତର। ତୁ ପ୍ରଜାପତିଙ୍କ ଈଶ୍ୱର ସର୍ବକଳ୍ପନା ସୁଖ ଘର। ଏବେ ମୋଠାରେ ଅନୁଗ୍ରହ କରି ସକଳ ସୁଖ ଦିଅ। ଯାହାକୁ ସ୍ୱାମୀ ହୋଏ ତୋଷ ସଂସାରେ ରହେ ତାର ଯଶ। ଆପଣା ରୂପେ ପୁତ୍ର ଜାତ ହୁଅଇ ଯାର ଗର୍ଭଗତ। ଆମ୍ଭର ଗର୍ଭେ ପୁତ୍ର ହେଲେ ତୋ ଯଶ ବିସ୍ତାରିବ ଭଲେ। ମୋ ପିତା ଦକ୍ଷ ପ୍ରଜାପତି ପ୍ରଜା ସର୍ଜନେ ତାର ମତି। ଆମ୍ଭର ଗର୍ଭେ ପୁତ୍ର ଯେତେ ଧର୍ମେ ପାଳିବେ ଏ ଜଗତେ। ଏକଥା ମନେ ବିଚାରିଲା ଯତ୍ନେ ଆମ୍ଭକୁ ପଚାରିଲା। ସମ୍ମତି ଦେଖିଣ ଆମ୍ଭର ତେଣୁ ବରିଲା ତୋତେ ବର। ଆମ୍ଭେ ଯେ ଭଗ୍ନୀ ତ୍ରୟୋଦଶ ତୁମ୍ଭର ଚରଣେ ବିଶ୍ୱାସ। ଆମ୍ଭର ରୂପ ଶୀଳ ଗୁଣ ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ। ଭୋ ନାଥ ନଳିନ ଲୋଚନ ଏବେ ତୁ କର ମୋ ବଚନ। ମୋ ସଙ୍ଗେ କର ଏବେ ରତି ସ୍ୱଭାଗ୍ୟେ ହେଉ ମୋ ସନ୍ତତି। ମୈତ୍ରେୟ ଉବାଚ। ଏମନ୍ତେ ଶୁଣି ତା ବଚନ କଶ୍ୟପ ହୋଇ ଦୁଃଖ ମନ। ଚାହିଁଲେ ଦିତିର ବଦନ ଅନଙ୍ଗ ବାଣେ ଛନ ଛନ। ଦେଖି ତାହାର ଦୁଷ୍ଟଚିତ୍ତ କହନ୍ତି ମରୀଚିଙ୍କ ସୁତ। କଶ୍ୟପ ଉବାଚ। ଶୁଣ ସୁନ୍ଦରୀ ମୋ ବଚନ ମୁହିଁ ଜାଣଇ ତୋର ମନ। ଏ ସନ୍ଧ୍ୟାକାଳେ ମୋର ପାଶେ ତୁ ଯେ ମିଳିଲୁ ରତି ଆଶେ। ଏ ଧର୍ମ ପ୍ରମାଣ ସ୍ୱଭାବ କେ ତାହା ଅନ୍ୟଥା କରିବ। ଏଣୁ ତୋହର ପ୍ରିୟ ଯେତେ କରିବି ତୋହର ଆୟତ୍ତେ। ସଂସାର ସ୍ୱଭାବଟି ଏହି ଯେ ଧର୍ମ କର୍ମେ ରହେ ଗୃହୀ। ସର୍ବ ଆଶ୍ରମ ମଧ୍ୟେ ସାର ପୁତ୍ର କଳତ୍ର ଘେନି ଘର। ଏଣୁ ହୁଅଇ ଦୁଃଖ ପାର ବୋଇତେ ଯେହ୍ନେ ପାରାବାର।
ଆତ୍ମାର ଅର୍ଦ୍ଧ ସମ ନାରୀ ଅନ୍ୟଥା କେବା ତାହା କରି। ତାହାର ତହିଁ ଗୃହ ଭାର ଦେଇ ନିଶ୍ଚିନ୍ତେ ଥାଇ ନର। ତାହାର ଆଶ୍ରେ ପ୍ରାଣୀ ଯାଇ ଇନ୍ଦ୍ରିୟ ଶତ୍ରୁକୁ ଜିଣଇ। ଏଣୁ ତୁମ୍ଭର ପରକାର ସୁଝା ଯେ ନ ଯିବ ଆମ୍ଭର। ଏ କଥା କେ କରିବ ଆନ ଯାହା ସଞ୍ଚିଲେ ଭଗବାନ। ଏବେ ତୁ ଧୀର ଆତ୍ମମନେ ମୁହୂର୍ତ୍ତେ ରହ ମୋ ବଚନେ। ଦେଖ ଏ ଭୟଙ୍କର ବେଳା ପ୍ରେତ ପିଶାଚ ଗଣ ମେଳା। ଭୂତ ବେତାଳ ଘେନି ସଙ୍ଗେ ରମନ୍ତି ଭୂତପତି ରଙ୍ଗେ। ଦେଖ ଏ ଘୋର ସନ୍ଧ୍ୟାକାଳେ ଘୋର ଶବଦ ଗଣ ମେଳେ। ଶ୍ମଶାନ ଧୂଳିରେ ଧୂସର ଜଟା କଳପେ ଭୟଙ୍କର। ଭସ୍ମଲେପନ ସର୍ବ ଅଙ୍ଗେ ଭୂତାଦିଗଣ ଘେନି ସଙ୍ଗେ। ବୃଷଭେ ବସି ଭୂତପତି ଦେଖଇ ସର୍ବଜନ ଗତି। ତୋହର ଦେବର ସ୍ୱଭାବେ ମୁହୂର୍ତ୍ତେ ରହ ସଖୀ ଏବେ। ପର ଅପର ଯାର ନାହିଁ ବନ୍ଦନ ନିନ୍ଦନ ବା କାହିଁ। ଆମ୍ଭେ ସକଳେ ଯା ଚରଣେ ସେବୁ ସୁବ୍ରତ ଆଚରଣେ। ତାର ପ୍ରସାଦ ଶେଷ ଭୋଗ ଭୁଞ୍ଜୁ ଅତୁଲ୍ୟ ସୌଭାଗ୍ୟ। ଯାର ନିର୍ମଳ ଗୁଣ ଚିନ୍ତି ମାୟା ପଟଳେ ସର୍ବଯତି। ଚିନ୍ତନ୍ତି ନିର୍ଲେପ ଶରୀର ଅଚିନ୍ତ୍ୟ ଗୁଣ ଯେ ଗଭୀର। ନିର୍ମଳ ଚେତା ମୁନିଗଣେ ଧ୍ୟାନେ ଚିନ୍ତନ୍ତି ଯା ଚରଣେ। ତପ ସାଧନେ ଯୋଗେ ଚିନ୍ତି ଅଶେଷ ସମ୍ପଦ ଲଭନ୍ତି। ପିଶାଚ ମାର୍ଗ ଦେଖି ତାର ସୁଜନେ କରନ୍ତି ବିଚାର। ଊଣା ଅଧିକେ ଯାର ନାହିଁ ପିଶାଚ ଚେଷ୍ଟାରେ ଭ୍ରମଇ। ତାଙ୍କୁ ଯେ ଦୁର୍ଭାଗା ହସନ୍ତି ସେ ତା ମହିମା ନ ଜାଣନ୍ତି। ବ୍ରହ୍ମାଦି ଦେବେ ଯା କିଙ୍କର ଯା ମାୟା ବଳେ ଏ ସଂସାର। ସୃଷ୍ଟି ପାଳନ ସଂହାରଣ ଯେ ବିଶ୍ୱ ପରମ କାରଣ। ପିଶାଚ ଚେଷ୍ଟା ତାର ଦେଖି ସାଧବ ଜନେ ହୋନ୍ତି ଦୁଃଖୀ। ଚରିତ ବିଡ଼ମ୍ବନ ତାର ଦେବ ମାନବେ ଅଗୋଚର। ମୈତ୍ରେୟ ଉବାଚ। ଇନ୍ଦ୍ରିୟଗଣ ସେ ଦିତିର କାମରେ ହୋଇଲା ଅସ୍ଥିର। ଏମନ୍ତେ ସ୍ୱାମୀ ବାକ୍ୟ ଶୁଣି ସ୍ୱଭାବେ ଉନ୍ମତ୍ତ ତରୁଣୀ। ମଦନ ବାଣେ ଭୋଳ ଚିତ୍ତ ବେଗେ ଧଇଲା ସ୍ୱାମୀ ହସ୍ତ। ବସ୍ତ୍ର କରସି ବାମ କରେ କଟାକ୍ଷେ ଚାହେଁ କାମ ଭରେ। ବୃଷଳୀ ପ୍ରାୟେ ଲଜ୍ଜା ଛାଡ଼ି ରମଣ ରସେ ଚିତ୍ତ ବଢ଼ି। ପତ୍ନୀ ନିର୍ବନ୍ଧ ମୁନି ଦେଖି ଧର୍ମ ବିଷୟେ ମନେ ଦୁଃଖୀ। ଦଇବ ରୂପ ଯେ ଈଶ୍ୱର ତାହାଙ୍କୁ କରି ନମସ୍କାର। ଏକାନ୍ତ ଯାଇ ତାର ସଙ୍ଗେ ମେଳ ହୋଇଲେ ରତି ରଙ୍ଗେ। ପତ୍ନୀ ରମଣ ରସ ସାରି ତକ୍ଷଣେ ଆଚମନ କରି। କର ଚରଣ ଧୋଇ ଜଳେ ଆସନେ ବସିଲେ ନିଶ୍ଚଳେ। ଗାୟତ୍ରୀ ମନ୍ତ୍ର ପ୍ରାଣାୟାମ କରି ଚିନ୍ତିଲେ ବିଷ୍ଣୁ ନାମ। ନିର୍ମଳ ଜ୍ୟୋତି ରୂପେ ମନ ନିବେଶି ହୋଇଲେ ମୌନ। ତକ୍ଷଣେ ଉଠି ଦିତି ବେଗେ ବସ୍ତ୍ର ଆଚ୍ଛାଦି ସର୍ବ ଅଙ୍ଗେ। ସଲଜ୍ଜେ ଅଧୋମୁଖେ ରହି କହେ କଶ୍ୟପ ମୁଖ ଚାହିଁ। ଦିତି ଉବାଚ। ଭୋ ନାଥ ଶୁଣ ମୋ ବଚନ ମୋହର କର୍ମ ଫଳ ହୀନ। ଯେ ଗର୍ଭ ହୋଇବ ମୋହର ଯେମନ୍ତେ ନାଶ ନୋହେ ତୋର। ଅବଜ୍ଞା କରି ଭୂତପତି ମୁଁ ଯେ ଆଚରିଲି ଅନୀତି। ଭୋ ରୁଦ୍ର ନମୁ ତୋ ଚରଣେ ତୋର ବିହାର ଭୂତଗଣେ। ହେ ଶିବ ଶିବ ଦଣ୍ଡଧର ଉଦଣ୍ଡ ଦଣ୍ଡ ତୋର କର। ତୁ ଉଗ୍ର ଭୀମ ଉମାପତି ତୋ ଅନୁଗ୍ରହେ ନାହିଁ ଭୀତି। ଅପରାଧ ନାଶେ ତୋର ଦୟା ତାକୁ ନ ଲାଗେ ବିଷ୍ଣୁମାୟା। ତୁ ଉଗ୍ରରୂପ କ୍ଷମା କର ନମୋ ନମସ୍ତେ ତୋ ପୟର। ସଂହାରେ କ୍ରୋଧ ରୂପ ତୋର ତୋ ପଦେ ମୋର ନମସ୍କାର। ଗର୍ଭ ମୋ ରଖ ହେ ଗୋସାଇଁ ପ୍ରସନ୍ନ ହୁଅ ଦୟା ବହି। ହେ ପ୍ରଭୁ ଦେବ ଭଗବାନ ଆମ୍ଭଙ୍କୁ ହୋଇବା ପ୍ରସନ୍ନ। ମୁଁ ଯେ ସ୍ୱଭାବେ ସ୍ତିରୀ ଜାତି ନମୋ ନମସ୍ତେ ସତୀପତି। ପତ୍ନୀ ସ୍ୱଭାବ ଭଲେ ଜାଣ ବିଚାରି ହୁଅ ତୁ ପ୍ରସନ୍ନ। ମୈତ୍ରେୟ ଉବାଚ। ଗର୍ଭ ଆଶିଷେ ମନ ଦେଇ କମ୍ପେ କଶ୍ୟପ ମୁଖ ଚାହିଁ। ତକ୍ଷଣେ ଧ୍ୟାନ ବେଗେ ମୁନି କହନ୍ତି ପତ୍ନୀ ଆଗେ। କଶ୍ୟପ ଉବାଚ। ଭୋ ସଖୀ ଶୁଣ ଶୁଦ୍ଧ ଚିତ୍ତେ ଏ କର୍ମ ତୋହର ଆୟତ୍ତେ। ମୁହୂର୍ତ୍ତ ଦୋଷ ଭୟଙ୍କର ଦେବ ହେଳଣ କର୍ମ ତୋର। ଏ ଦୋଷୁ ତୋର ଗର୍ଭଗତେ ଜନ୍ମ ହୋଇବେ ବେନି ସୁତେ। ଦୁଷ୍ଟ ହୋଇବେ ଏ ଶୟଳେ ତପ ସାଧନ କର୍ମ ଫଳେ। ଏ ତିନି ପୁର ରାଜାଗଣେ ବିକଳେ ଖଟିବେ ଚରଣେ। ଧନ ଜୀବନ ସେ ହରିବେ ପ୍ରାଣୀଙ୍କି ଦୁଃଖ ଶୋକ ଦେବେ। ନିର୍ଦ୍ଦୋଷ ପ୍ରାଣୀଙ୍କି ମାରିବେ ପର ରମଣୀ କରସିବେ।
ଏ ଆଦି ଯେତେ ପାପ କର୍ମେ ବଳେ କରିବେ ମତିଭ୍ରମେ। ମହତ ଜନେ କୋପଜାତ କରିବେ ସେହି ବେନି ଭ୍ରାତ। ତାହାଙ୍କ ଦେଖି ଦୁଷ୍ଟ କର୍ମ କୋପିବେ ଶ୍ରୀପୁରୁଷୋତ୍ତମ। ଏ ମହୀତଳେ ଦେହ ବହି ବିଷ୍ଣୁ ମାରିବେ ବେନି ଭାଇ। ଇନ୍ଦ୍ର ଯେ ସନେ ଦେହ ଧରି ଘୋର ପର୍ବତ ଦର୍ପ ହରି। ଏମନ୍ତେ କଶ୍ୟପ ବଚନ ବିଷାଦ ଶୁଣି ଦିତି ମନ। ସ୍ୱାମୀ ଚରଣ ତଳେ ପଡ଼ି ବୋଲଇ ବେନି କର ଯୋଡ଼ି। ଦିତି ଉବାଚ: ଭୋ ନାଥ, ମୋର ପୁତ୍ର ଯେବେ ସଂସାରେ ଦୁଷ୍ଟ କର୍ମ ଭାବେ। ବିଷ୍ଣୁର ହସ୍ତେ ଯିବେ ନାଶ ଏଣେ ମୋହର ନାହିଁ ତ୍ରାସ। ତହିଁକି ମୋର ଭୟ ନାହିଁ ବ୍ରାହ୍ମଣେ କୋପ ମୁଁ ଡରଇ। ବ୍ରାହ୍ମଣ କୋପେ ଯେ ମରନ୍ତି ପ୍ରାଣୀଙ୍କ ବଧ ଆଚରନ୍ତି। ତାହାଙ୍କ ନାହିଁ ସୁଖ ଲେଶ ନରକେ ହୁଅନ୍ତି ପ୍ରବେଶ। କର୍ମର ବଳେ ଯେତେ ଯୋନି ଜନ୍ମ ଲଭନ୍ତି ଦେହ ଘେନି। ଅଶେଷ ଦୁଃଖ ଫଳ ଭୋଗେ ଭୁଞ୍ଜନ୍ତି ଜୀବନ ସଂଯୋଗେ। ଏମନ୍ତେ ଦିତିର ବଚନ ଶୁଣି କଶ୍ୟପ ତପୋଧନ। ବୋଲନ୍ତି ଦିତି ମୁଖ ଚାହିଁ ଭୋ ସଖୀ ଶୁଣ ମନ ଦେଇ। ଯେ ଅପରାଧ ତୋର କୃତ ତେଣୁ ଯେ ଶୋକ ଅନୁତାପ। ଯେ ଭଲ ମନ୍ଦର ବିଚାର ତକ୍ଷଣେ ହୋଇଲା ତୋହର। ଯେ ଭାବ ହେଲା ହରିଠାରେ ଯେବା ଆଦର ତୋର ମୋରେ। ଏଣୁ ତୋହର ବେନି ପୁତ୍ରେ ଯନ୍ତ୍ରିତ ନିଜ କର୍ମସୂତ୍ରେ। ବିଷ୍ଣୁର ହସ୍ତେ ପ୍ରାଣ ଦେଇ ଶାପୁ ତରିବେ ବେନି ଭାଇ। ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭକତି ଅନୁବାଦେ। ହୋଇବ ବିଷ୍ଣୁ ଭକ୍ତ ସାର ଅତୁଲ୍ୟ ଗୁଣ ସୁବିଚାର। ତାହାର ଯଶ ଇହଲୋକେ ବିଷ୍ଣୁ ଭକତ ମନ ସୁଖେ। ଶୁଣି ଶ୍ରବଣେ ନିରନ୍ତର ତରିବେ ଏ ଭବସାଗର। ତାର ସ୍ୱଭାବ ପାଇବାରେ ଯୋଗୀଏ ସାଧିବେ ସଂସାରେ। ହୋଇବ ହୃଦୟ ନିର୍ମଳ ଅଗ୍ନିରେ ଯେହ୍ନେ ହେମ ମଳ। ଯେ ହରି ସର୍ବ ଘଟେ ପୂରି ସେ ହରି ତାରେ ଦୟା କରି। ତାର ପ୍ରସନ୍ନେ ଏ ସଂସାର ଯେଣୁ ତା ନାହିଁ ନିଜ ଘର। ସେ ମହାଭାଗବତ ପୁଣି ତା ଯଶ ଗାଇ ତରେ ପ୍ରାଣୀ। ମାହାତ୍ମ୍ୟ ମହତେ ମହତ ଭକତି ବଳେ ଶୋଧି ଚିତ୍ତ। ବିଷ୍ଣୁ ଭକତି ଅତିରେକେ ଅନ୍ତେ ମିଳିବେ ବିଷ୍ଣୁ ଲୋକେ। ପର ସମ୍ପଦେ ସେ ସୁଖିତ ଦୁଃଖରେ ହୋଇବ ଦୁଃଖିତ। ହରିବ ଜନ ଶୋକରାଶି ନିଦାଘ ତାପ ଯେହ୍ନେ ଶଶୀ। ଦେଖିବ ତୋ ପୁତ୍ର ନନ୍ଦନ ଅନ୍ତର ବାହ୍ୟେ ଭଗବାନ। ସୁନ୍ଦର ବର ସୁକୁମାର କର୍ଣ୍ଣେ କୁଣ୍ଡଳ ହୃଦେ ହାର। ମୈତ୍ରେୟ ଉବାଚ: ପୌତ୍ରର ଗୁଣମାନ ଶୁଣି ବୈଷ୍ଣବ ଗୁଣେ ଶିରୋମଣି। ସଂସାର କରିବ ପବିତ୍ର ଶୁଣି ଆନନ୍ଦ ଦିତି ଚିତ୍ତ। ଅନ୍ତର ଆତ୍ମା ଅତି ତୋଷେ ସ୍ୱାମୀଙ୍କି ନମିଲା ହରଷେ। ଦିତି କଶ୍ୟପର ସମ୍ବାଦ ଶୁଣ ସୁଜନେ ଜ୍ଞାନ ଭେଦ। ତୃତୀୟ ସ୍କନ୍ଧ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ତୃତୀୟ ସ୍କନ୍ଧେ ଦିତିକଶ୍ୟପ ସମ୍ବାଦେ ଚତୁର୍ଦ୍ଦଶ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।